Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ଗୁରୁବାର, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ 7ଟା ହେଲାଣି ଏବେ। ଆଉ ତ ଏବେଠୁ ମୁଁ ଭାବିଲି ମୋର ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦିଏ, କାହିଁକିନା କଣ୍ଟିନ୍ୟୁ କରିପାରୁନି। ତ ସେଥିପାଇଁ ଗରମ, ଓନ୍ଲି ଗରମ ପାଇଁ, ଆଉ କିଛି ନୁହେଁ। ଆଉ କିଚେନରେ ରହି ହେଉନି, ତ ଗୋଟେ ମିନିଟ୍ରେ ବି ରହି ହେଉନି। ତ ସେଥିପାଇଁ ଦେଖିପାରୁଥିବେ ଝାଳ, କାହିଁକିନା ମୁଁ ଫ୍ୟାନ୍ ବନ୍ଦ କରିଛି। ଆଉ ଶୁଭିବନି ସାଉଣ୍ଡ, ଶୁଭିବନି, ସାଉଣ୍ଡ ପ୍ରୋବ୍ଲେମ୍। ବହୁତ ଜଣ କହୁଛନ୍ତି, ଦିଦି, ସାଉଣ୍ଡ ଠିକ୍ସେ ଶୁଭୁନି। ତ ସେଥିପାଇଁ କିଛି କଥା ନାହିଁ, ଗୋଟେ 2 ମିନିଟ୍ କଥା ହେଲେ ଚଳିବ। ଆଉ ତ ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ମୋର ହେଉଛି ମୁଁ ବନେଇବି ଛୋଲେ ଭଟୁରେ। ଆଉ ଛୋଲେ ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି, ବଟ୍ ଆଜି ଆଉ ଟିକେ ଅଲଗା ପ୍ରକାର କରିବି। ମାନେ ଛୋଲେ ମାନେ କେତେ ପ୍ରକାର ଅଛି, ଯେମିତି ଚିକେନର ବହୁତ ଭେରାଇଟି ଅଛି, ଛୋଲେର ବି ବହୁତ, ବହୁତ ନୁହେଁ, ତିନି ଚାରି ପ୍ରକାର ଛୋଲେ ଅଛି। ମୁଁ ଅଲରେଡ଼ି ଗୋଟେ ପ୍ରକାର ସେୟାର କରିସାରିଛି, ବଟ୍ ଆଜି ଆଉ ଟିକେ ଅଲଗା ପ୍ରକାର ସେୟାର କରିବି ଆଉ ଭଟୁରେ କରିବି। ଭଟୁରେ ମୁଁ କେବେ ବନେଇ ନାହିଁ ଘରେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଛୋଲେ ଭଟୁରେ କରିବି ଆଉ ଗୋଟେ ଖଟା ଆଳୁ କରିବି। ମାନେ ଛୋଲେ ସହିତ ସେଇଟା ହିଁ, ସରି, ଭଟୁରେ ସହିତ ସେଇଟା ହିଁ ଖାଇଲେ ଭଲ ଲାଗେ। ମାନେ ଦିଲ୍ଲୀ ଷ୍ଟାଇଲରେ ମୁଁ କରିବି ଆଉ ମୁଁ ସେଇଟା ଶିଖିଛି। ତ ଚାଲନ୍ତୁ, ସେଇଟା ଆଜି ବନେଇବା। ଆଉ ବହୁତ ଟାଇମ୍ ଲାଗିବ, କାହିଁକିନା ଏବେ ହେଉଛି ଭଟୁରେ ଘରେ ତିଆରି କରୁଛି, ମାନେ ଭଟୁରେ ପାଇଁ ମୋର ଟିକେ ଟାଇମ୍ ଲାଗିବ, କାହିଁକିନା ସେଥିରେ ତାକୁ ଟିକେ ମିକ୍ସ କରିସାରିଲା ପରେ ତାକୁ ରଖିବାକୁ ପଡ଼ିବ ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା। ତ ସେଥିପାଇଁ ପ୍ରଥମେ ଆମେ ଭଟୁରେର ମଇଦା ଫଇଦା ଚକଟି ଦେବା, ତାପରେ ବାକି ପ୍ରିପାରେସନ୍ ସବୁ କରିବା। ତ ଚାଲନ୍ତୁ, କିଚେନ୍କୁ ଯିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ। ଆଉ ଆମେ ତ ଭଲ ଅଛୁ, ଠାକୁରଙ୍କ ଦୟାରୁ ଭଲ ଅଛୁ, ବଟ୍ ଗରମ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗରମ ବହୁତ ହଇରାଣ କରୁଛି। ଆଉ ତ କିଛି ନାହିଁ, ହେବ ତ ଗରମ। ଏଠି ତ ପୁରା ରହିଲା ଅଗଷ୍ଟ ସେପ୍ଟେମ୍ବର ଯାଏଁ ଗରମ ପୁରା ରହିଲା। ଏବେ ତ ଏବେ ଯେଉଁ ଗରମଟା ଚାଲିଛି, ଟିଭିର ନ୍ୟୁଜ୍ରେ କହୁଥିଲା ଜୁଲାଇ 16 ଯାଏଁ, ମାନେ ଆଜି ତ ହେଲା 18, ଜୁଲାଇ 16 ଯାଏଁ ଏମିତି ଗରମ ରହିବ। ତ ପ୍ରିପେୟାର ହେଇକି ଅଛୁ, ଦେଖାଯାଉ କ'ଣ ହେଉଛି। ଆଉ ତ ବେଶୀ କଥା ହେବିନି, ତ ଚାଲନ୍ତୁ କିଚେନ୍କୁ ଯିବା, କାମ ଆରମ୍ଭ କରିବା, କାରଣ ବନେଇବା ପାଇଁ ଟିକେ ଟାଇମ୍ ଲାଗିବ ତିନିଟା ଯାକ। ତ ସେଥିପାଇଁ ଚାଲନ୍ତୁ କିଚେନ୍କୁ ଯିବା। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ 3 କପ୍ ମଇଦା ନେଇଛି। ମନେ ରଖିବ, ଏଇଟା 3 କପ୍ ମଇଦା ଅଛି। ତ ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଯେତିକି ଲୁଣ ଦେବା କଥା, ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ତ ଯେଉଁ ଯାହା ବି ଜିନିଷ ଆମେ ଏଥିରେ ୟୁଜ୍ କରିବା, ସେଇ 3 ଟେବୁଲ୍ ସ୍ପୁନ୍ ହିସାବରେ ଯିବ। 3 କପ୍ ମଇଦା ଯେହେତୁ, ମୁଁ 3 ଟେବୁଲ୍ ସ୍ପୁନ୍ ସୁଜି ଏଥିରେ ଆଡ଼୍ କରୁଛି। 3 ଟେବୁଲ୍ ସ୍ପୁନ୍ ସୁଜି। ଆଉ ଦେଖନ୍ତୁ, ଦହି ବି ଆମେ 3 ଟେବୁଲ୍ ସ୍ପୁନ୍ ନେବା। ଇଏ ହେଇଗଲା 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଏକୁ ମୁଁ ଚଲେଇଦେଲି ଭଲ ଭାବରେ। ତାପରେ ଆମେ 3 ଟେବୁଲ୍ ସ୍ପୁନ୍ ତେଲ ଦେବା। ମନେ ରଖିବେ, ସବୁ ତିନି ତିନି, 3 କପ୍ ମଇଦାକୁ ସବୁ 3 3 ଟେବୁଲ୍ ସ୍ପୁନ୍ ତେଲ, ସୁଜି ଆଉ ଦହି ଏତିକି ଦେଇଦେଲି। ଦେଇସାରିଲା ପରେ ଏବେ ଦେବା ବେକିଂ ପାଉଡ଼ର। ଦେଖିପାରୁଥିବେ, ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଏଠି ମୁଁ ଦେଉଛି। ଆଉ ଯେତିକି ବେକିଂ ପାଉଡ଼ର ଦେବେ, ତାର ଅଧା ଦେବେ ବେକିଂ ସୋଡ଼ା। ତ ଏଠି 1/4 ଟି ସ୍ପୁନ୍ରୁ ଟିକେ ଅଧିକା ମୁଁ ନେଇଗଲି। ଦେଖନ୍ତୁ, ଏ ବେକିଂ ସୋଡ଼ା ଆଉ ଅଳ୍ପ କିଛି ଚିନି ଦେଖନ୍ତୁ ଏଥିରେ ମୁଁ ଆଡ଼୍ କରୁଛି। ଏତିକି ଜିନିଷ ମନେ ରଖିବେ। ତ ଏବେ ଏହାକୁ ଆମେ ଭଲ ଭାବରେ ହାତରେ ମିଶାଇ ଦେବା। ଦହି, ତେଲ, ଚିନି, ଯାହା ବି ଲୁଣ ଫୁଣ ପଡ଼ିଛି, ଏବେ ଆମେ ତାକୁ ପୁରା ଭଲ ଭାବରେ ମିଶାଇବା। ମୁଁ ୟାର ମେଜରମେଣ୍ଟଟା ଯଦି ହେବ ମାନେ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି, କାହିଁକିନା କନଫ୍ୟୁଜ୍ ଯଦି ଆପଣମାନେ ହେବେ, ତାହେଲେ ମୁଁ ତା'ର ମେଜରମେଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ତ ଏବେ ଆମେ ତାକୁ ପୁରା ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ୟାକୁ ମିଶାଇ ଦେଲି। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଲୁଜ୍ do ବନେଇବା। ଅଟାର ଯେମିତି do ବନେ ସେମିତି ନୁହେଁ, ତାଠୁ ଟିକିଏ ଆମେ ଲୁଜ୍ ବନେଇବା, କାହିଁକିନା ତାକୁ ରେଷ୍ଟିଂ ଦେବା ନା, ରେଷ୍ଟିଂ ଟାଇମ୍ ତାକୁ ଦେବା। ତ ସେଥିପାଇଁ ଟିକେ ଲୁଜ୍ ବନେଇବା। ପଛରେ ପରେ ସେ ରେଷ୍ଟ ନେଇସାରିଲା ପରେ ପୁରା ଭଲ ଭାବରେ ସେ ସେଟ୍ ହେଇଯିବ। ତେବେ ଆମେ ତାକୁ ଟିକେ ଲୁଜ୍ do ତାର ଗୋଟେ ବନେଇଦେବା। ତ ଦେଖନ୍ତୁ, ଏମିତି ହିଁ କନସିଷ୍ଟେନ୍ସିରେ ମୁଁ ତାକୁ କରିଛି। ଦେଖିପାରୁଥିବେ, ହାତରେ ଲାଗୁଛି ଇଏ, ଏମିତି ହିଁ ରହିବ। ଆଉ ବେଶୀ ଟାଇଟ୍ କରିବେନି, ଭଲ ହେବନି, ଫୁଲିବନି। ତ ଏବେ ଆମେ ତାକୁ କଭର୍ କରିକି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବା। ତ ଭଟୁରେର ପ୍ରିପାରେସନ୍ ସରିଲା ପରେ ଏଠି ଛୋଲେର ପ୍ରିପାରେସନ୍ କରିବା। ଏ ଦେଖନ୍ତୁ ଛୋଲେ, ମୁଁ ୟାକୁ ଓଭର ନାଇଟ୍ ଭିଜେଇଥିଲି। ଆପଣ ଓଭର ନାଇଟ୍ ବା 7ରୁ 8 ଘଣ୍ଟା ଭିଜେଇବେ। ଦେଖନ୍ତୁ, ଏ ନଖରେ ଭାଙ୍ଗିଲେ ଯେମିତି ଭାଙ୍ଗି ଯାଉଥିବ, ଏମିତି ସିଝିବା ଦରକାର। ତାକୁ ସିଝେଇ ଦେଇକି ତାକୁ ଭଲ ଭାବରେ ଧୋଇକି ଦେଖିବେ, ଛୋଲେ ଉପରକୁ ମୁଁ ପାଣି ଦେଇଛି, ଆପଣମାନେ ଦେଖିପାରୁଥିବେ। ଏତିକି ହିଁ ପାଣି ଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଉଛି। ଲୁଣ ପଛରେ ବି ଦେଇକି ଆପଣ ଟେଷ୍ଟ କରିପାରିବେ ଯଦି କମ୍ ହେଲା। ଲୁଣ ଦେଇଦେଲି। ଆଉ ଏଥିରେ ଗୋଟା ମସଲାରେ ମୁଁ 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଗୁଜୁରାତି ଯାହାର ମୁହଁକୁ ମୁଁ ଏମିତି ଖୋଲି ଦେଇ ଦେଖିପାରୁଥିବେ, ଆଉ ଗୋଟେ ତେଜପତ୍ର, ଏକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ କିଛି ଦେଉନି, କାରଣ ଲାଷ୍ଟ ଟାଇମ୍ ମୁଁ ଯେଉଁ ବନେଇଥିଲି ସେଇଟା ଟିକେ ଅଲଗା ଥିଲା, ଆଉ ଏଇଟା ଟିକେ ଅଲଗା ଅଛି, ତ ସେଥିପାଇଁ। ଆଉ ଯଦି ସେଇଟା ଟ୍ରାଏ କରିନାହାନ୍ତି ଆପଣମାନେ ଯାଏଁ, ତ ଟ୍ରାଏ କରନ୍ତୁ। ଆଉ ଛୋଲେ ମସଲା, ଛୋଲେ ମସଲା ମୁଁ କଷିଲା ବେଳେ ସବୁବେଳେ ଦିଏ, ବଟ୍ ଆଜି ମୁଁ ଏଇଥିରେ ହିଁ ଛୋଲେ ମସଲା ଦେବି।
ଗୋଟେ ଛୋଟ ଚାମଚ ଭଳିଆ ଦେଇଦେଇଛି, ଗୋଟେ ଟି ସ୍ପୁନ୍, ମାନେ ଏଇ ଟି ସ୍ପୁନ୍ ଭଳିଆ ହେବ ଛୋଲେ ମସଲା ମୁଁ ଏଥିରେ ଆଡ଼୍ କରିଦେଲି। ତେବେ ଆମେ ଏଥିରେ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ବି ଦେଖିପାରୁଥିବେ, ଏତିକି ଦେଇଛି, 1/4 ଟି ସ୍ପୁନ୍ରୁ ଟିକେ ବେଶୀ ଦେଇଛି ମୁଁ। ଏତିକି ଖାଇବା ସୋଡ଼ା ଦେଇକି ତାକୁ ଏବେ ଭଲ ଭାବରେ ମିଶାଇଦେବା। ଖାଇବା ସୋଡ଼ା ନଦେଲେ ଇଏ 7, 8, 10ଟା ସିଟି ଲାଗିଯିବ, ତଥାପି ସିଝିବନି। ତ ସେଥିପାଇଁ ମୁଁ ଖାଇବା ସୋଡ଼ା ଦେଇଛି। ତେବେ ଲିଡ୍ ବନ୍ଦ କରିଦେବା। ବନ୍ଦ କରିକି ତାକୁ ବଏଲ୍ କରିନେବା। ଆମେ 4ଟା 5ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେବି ଇଏକୁ ଭଲ ଭାବରେ ସିଝିବା ପାଇଁ। ତ ଦେଖନ୍ତୁ, ଛୋଲେରେ ମୁଁ ଏଇ ସାଇଜ୍ର 2ଟା ପିଆଜ ନେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ସାଇଜ୍ର ହିଁ ମୁଁ 2ଟା ପିଆଜ ଦେଇଦେଉଛି। ତେବେ କାଟିକି ଡାଇରେକ୍ଟ ବ୍ଲେଣ୍ଡିଂ ଜାର୍ରେ ତାକୁ ପୁରା ଭଲ ଭାବରେ ବ୍ଲେଣ୍ଡ କରିଦେବା। ଏଥିରେ ଟିକେ ପିଆଜ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ଯିବ, ତ ସେଥିପାଇଁ। ଆଉ ୟାଠୁ ଯଦି ଛୋଟ ନେବେ ଟିକେ, ତାହେଲେ 3ଟା ପିଆଜ ନେଇଯିବେ। ବଟ୍ ଏଇ ସାଇଜ୍ର ନେଇଛି, ତ ସେଥିପାଇଁ ମୁଁ 2ଟା ନେଇଗଲି। ଦେଖନ୍ତୁ, ଏମିତି ହିଁ ସିଝିବା ଦରକାର ଛୋଲେଟା ଆମର। ଦେଖିପାରୁଥିବେ, ଏମିତି ହିଁ ସିଝିବା ଦରକାର। ତେବେ ଚାଲନ୍ତୁ, ଆମେ ରୋଷେଇ ମାନେ ମସଲାଟା କଷିବା ଆରମ୍ଭ କରିବା।
ତବେ ଛୋଲେ ପାଇଁ ଆମେ ମସଲା କଷିବା। ତ ଏଠି ଗୋଟେ କଡ଼େଇ ନେଇଗଲି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଦେଇଦେଲି ରିଫାଇନ୍ ଅଏଲ୍ ଆଉ 1 ଟି ସ୍ପୁନ୍ ଜିରା ଆଉ 1/4 ଟି ସ୍ପୁନ୍ ହେଙ୍ଗୁ ଦେଲି। ଆପଣ ଚାହିଁବେ ଯଦି ସୋରିଷ ତେଲରେ ବି କରିପାରିବେ, ବଟ୍ ଏଇ ଦୁଇଟାକୁ ଦେଇ ସାରିଲା ପରେ ଟିକେ ତେଲରେ ଆମେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା।
ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ପିଆଜ ପେଷ୍ଟ କରିଥିଲେ, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ତ ଏବେ ଆମେ ପିଆଜକୁ ତାର କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଆମେ ଏଠି ଫ୍ରାଏ କରିନେବା, light colour, light golden colour ଆସିଲା ଯାଏଁ।
ପିଆଜ ଫ୍ରାଏ ହେଉଥିବା ସମୟରେ ଆମେ ଟମାଟୋ, ଅଦା ରସୁଣର ପେଷ୍ଟ ବନେଇଦେବା। ତ ସେମ୍ ବ୍ଲେଣ୍ଡିଂ ଜାର୍ରେ ଯେଉଁ ପିଆଜ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଦେଖିପାରୁଥିବେ, ଦୁଇଟା ସେମ୍ ସାଇଜ୍ର, ମାନେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଗଲି। ଦୁଇଟା ଯାକ ଟମାଟୋ ଏଥିରେ ଆଡ଼୍ କରିଦେବା। ଆଉ ଅଦା ରସୁଣ କେତେ, ତାର କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ କହିଦେବି। ଆଉ ତ ଏମିତି କରିକି ପୁରା ବ୍ଲେଣ୍ଡ କରିକି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ମସଲା ଏଥିରେ ଆମେ ୟୁଜ୍ କରିବା। ତ ସେଇଟା ଟିକେ ବେଶୀ ଭଲ ଟେଷ୍ଟ ଦେବ ବ୍ଲେଣ୍ଡିଂ କରିକି କଲେ।
2ଟା ଟମାଟୋ ସାଙ୍ଗରେ ଦେଖନ୍ତୁ, ଏଇ 5-6 କୋଲା ରସୁଣ ମୁଁ ଦେଇଦେଉଛି। ଏକା ସାଙ୍ଗରେ ହିଁ ମୁଁ ବ୍ଲେଣ୍ଡ କରିନେବି। ଆଉ ଅଦା ହାଫ୍ ଇଞ୍ଚ ପଟୁ ଟିକେ ଅଧିକା ଅଦା ଏଠି ଦେଇଦେଲି। ଦେଇକି ସବୁକୁ ମୁଁ ସାଙ୍ଗରେ ବ୍ଲେଣ୍ଡ କରିନେବି, ଏହାର ପେଷ୍ଟ ବନେଇଦେବି। ଦେଖନ୍ତୁ, ପିଆଜରେ ଏଠି କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଯେଉଁ ଟମାଟୋ, ଅଦା ରସୁଣର ପେଷ୍ଟ ବନେଇଥିଲେ, ଦେଖନ୍ତୁ, ଟମାଟୋ ଅଦା ରସୁଣ ପେଷ୍ଟ, ତାକୁ ଏଠି ଦେଇଦେବା ସବୁତକ। ଆଗଥର ଯେଉଁ ମୁଁ ବନେଇଥିଲି ଛୋଲେ, ଆପଣମାନେ ଯଦି ନ ଦେଖିଛନ୍ତି, ମୁଁ ତାକୁ ଦେଖି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, I ବଟନ୍ରେ। ବଟ୍ ଏଟାକୁ ବି ଆପଣମାନେ ଥରେ ଟ୍ରାଏ କରିବେ। ଏବେ ତାକୁ ଆମେ ପୁରା ଭଲ ଭାବରେ ମିଶାଇଦେବା, ସବୁତକ ଭଲ ଭାବରେ ମିଶାଇଦେବା। ତାପରେ ଆମେ ସେଥିରେ ପାଉଡ଼ର ମସଲା ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ମିଶାଇଦେଲି। ତ ଏବେ ପାଉଡ଼ର ଦେବା, ସବୁ ପାଉଡ଼ର ମସଲା। ତ 1 ଚାମଚ ଦେଲି ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର, କିଛି କସୁରୀ ମେଥି, ଇଏ ଆମଚୁର ପାଉଡ଼ର, ଇଏ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ, ଆଉ ଅଳ୍ପ ହ୍ୱାଇଟ୍ ସଲ୍ଟ। ଆଉ ଲୁଣ ତ ମୁଁ ଦେଇଥିଲି ସେଥିରେ ବି, ମାନେ ସିଝେଇଲା ବେଳେ ଲୁଣ ଦେଇଥିଲି, ଆଉ ଏଥିରେ ବି ଦେଇଦେଲି। ଟେଷ୍ଟ କରିକି ଆପଣମାନେ ଦେଖିବେ। ତେବେ ଆମେ ତାକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇଦେବା। ଯଦି ଗରମ ମସଲା ଥିବ ଆପଣମାନଙ୍କ ପାଖରେ ଦେବେ, ଆଉ ତ ମୋ ପାଖରେ ନାହିଁ ତ ମୁଁ ଦେଲିନି, ବଟ୍ ଗରମ ମସଲା ଥିଲେ ଦେଇପାରିବେ। ତାପରେ ଛୋଲେ ମସଲା ମୁଁ ଅଲରେଡ଼ି ଆଡ଼୍ କରିଦେଇଥିଲି ସିଝେଇଲା ବେଳେ, ସେଥିପାଇଁ ମୁଁ ଏଥିରେ ଆଡ଼୍ କଲିନି ଆଉ। ତେବେ ଆମେ ତାକୁ ପୁରା ଭଲ ଭାବରେ ମିଶାଇକି କଷିବା, ଯେମିତି ଟମାଟରର ଟିକେ ସିଝିଯିବ ସେଥିଯାଏଁ। ଦେଖନ୍ତୁ, ଯେଉଁ ଖଟା ଆଳୁ ବନେଇବି, ତ ସେଥିପାଇଁ ଆଳୁ ମୁଁ ସିଝେଇ ଦେଇଥିଲି ଏତିକି। ତାକୁ ଏବେ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ବେଶୀ ଛୋଟ ନୁହେଁ, ବାସ୍ ଚାରି ଫାଳ କରିବା ଆଳୁକୁ। ତ ଖଟା ଆଳୁ ଯେଉଁ ବନେଇବା, ଯେଉଁ ଆଳୁ କାଟିଲି, ତାକୁ ଟିକେ ଆମେ ଫ୍ରାଏ କରିବା ପ୍ରଥମେ। ଫ୍ରାଏ କରିକି ସେଇଥିରେ ହିଁ ସବୁ ମସଲା ଆଡ଼୍ କରିଦେବା। ପୁରା ଶୁଖା ଶୁଖା ହେବ, ତ ସେଥିପାଇଁ ପୁରା ଭଲ ଭାବରେ ଗରମ ହେଇଗଲାଣି। ତ ସବୁ ଆଳୁକୁ ମୁଁ ସେଥିରେ ପକାଇଦେବି। ଟିକେ।
ଆଳୁକୁ ଭାଜିଦେବା ଏଥିରେ, କାରଣ ଟିକେ ଯେମିତି ସାଇଡ଼୍ ସାଇଡ଼୍ରେ ତା'ର ଗୋଲ୍ଡେନ୍ କଲର୍ ଆସିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଆମେ ଏଠି ଭାଜିଦେବା। ମୁଁ ଲୁଣ ପକେଇନି ଯେହେତୁ, ଏଠି ଟିକେ ଲୁଣ ପକେଇ ଦେଉଛି। ଜମା ଲୁଣ ଦେଇନି। ଏଠି ଦେଇକି ଭାଜିଦେଲେ ତା ଭିତରେ ବି ଲୁଣ ପଶିଯିବ ସବୁ ଭଲ ଭାବରେ। ଭଲ ଭାବରେ ମିକ୍ସ କରିବା, ମିକ୍ସ କରିକି ତାକୁ ଭାଜିବା। ଦେଖନ୍ତୁ, ଏଠି ମସଲା ଆମର ପୁରା ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ, ତେଲ ବି ସେପାରେଟ୍ ହେଲାଣି। ତାପରେ ଆମେ ଯେଉଁ ଛୋଲେ ସିଝେଇକି ରଖିଥିଲେ, ତାକୁ ଏଥିରେ ସବୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ଦେବା। ଯଦି ଚାହିଁବେ ଆପଣମାନେ ଏଇ ଯେଉଁ ଗୋଟା ମସଲା ସବୁ ବାହାର କରିପାରିବେ। ଏଇଟା ତ ବଡ଼ ବଡ଼ ମସଲା ବାହାରିଯିବ ଆରାମସେ, ତାକୁ ବାହାର କରିପାରିବେ ଆପଣମାନେ। ଏବେ ମୁଁ ତାକୁ ପୁରା ଭଲ ଭାବରେ ମିଶାଇ ଦେଉଛି। ତ ଏଠି ଛୋଲେଟା ଟିକେ ବହଳିଆ ଅଛି, ତ ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଦେଉଛି। ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ମିଶାଇ ଦେବା। ଏଠି ମିଶାଇ ଦେଇକି ତାକୁ ମୁଁ ଏଠି କଭର୍ କରିଦେଉଛି। କଭର୍ କରିଦେଇକି 4ରୁ 5 ମିନିଟ୍ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ବଏଲ୍ କରିନେବା। ତାପରେ ଆମର ଛୋଲେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆଳୁ ଏଠି ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି, ଦେଖିପାରୁଥିବେ। ଏମିତି ହିଁ କରିବେ ତାକୁ, ବେଶୀ ଭାଜିବେନି। ଏମିତି କଲା ପରେ ଏବେ ସବୁ ମସଲା ଆଡ଼୍ କରିବା। ଟିକେ ଲୁଣ ଆଡ଼୍ କରିଦେଇଥିଲି, ତ କିଛି ଧନିଆ ପାଉଡ଼ର ଅଳ୍ପ ଟିକେ। ଗ୍ୟାସ୍କୁ ପୁରା ଲୋ କରିଦେବେ, ନହେଲେ ମସଲା ପୋଡ଼ିଯିବ। ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଅଳ୍ପ ଟିକେ, ଜିରା ପାଉଡ଼ର ଅଳ୍ପ ଟିକେ, କସୁରୀ ମେଥି, ଆଉ ତାର ସେଇଟା ଖଟା ଆଣିବା ପାଇଁ ଆମଚୁର ପାଉଡ଼ର। ଦେଖନ୍ତୁ, ଏତିକି ମସଲା ତାକୁ ଆମେ ଏଠି ମିଶାଇ ଦେବା।
ତ ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି, ଆପଣମାନେ ଦେଖିଲେ, ଏତିକି ପାଣି ଦେବି, କାହିଁକିନା ଯେଉଁ ମସଲା ଆମେ ପାଉଡ଼ର ମସଲା ଦେଇଛନ୍ତି, ସେଇଟା ଆଳୁରେ ଆମର ଭଲ ଭାବରେ କୋଟ୍ ହେବା ଦରକାର। ଏତିକି ହିଁ ଦେବେ, ବେଶୀ ନୁହେଁ, କାହିଁକିନା ଅଲରେଡ଼ି ଆଳୁ ସିଝିଛି। ତ ସେଥିପାଇଁ ଏତିକି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା।
ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ବଢ଼ିଆ ବାସ୍ନା ହେବ ଏଥିରେ। ତ ଇଏ ହେଇଗଲା ଆମର। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକି ଖାଲି ଧନିଆ ପତ୍ରଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏମିତି ଥରେ ଆଳୁ କରନ୍ତୁ, ରୁଟି ହଉ ଭଟୁରେ ହଉ, ସେମିତି ନୁହେଁ ଯେ ଖାଲି ଭଟୁରେ ଖାଇବେ, ରୁଟି ହଉ, ପୁରୀ ହଉ, ଭଟୁରେ ହଉ, ଟିକେ ଟିକେ ଖଟା ଲାଗିଲେ ବହୁତ ଭଲ ଲାଗିଥାଏ। ତ ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ ଏଠି ଫୁଟେଇଦେଲି। ତ ଏବେ କିଛି ଧନିଆ ପତ୍ର ସେଥିରେ ମୁଁ ଦେଇଦେଉଛି। ଇଏ ଆହୁରି ଟିକେ ଥିକ୍ ହେଇଯିବ ଥଣ୍ଡା ହେଲେ, ତ ଏତିକି ହିଁ ମୁଁ ରଖୁଛି ତାର ଗ୍ରେଭି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିକି ମୁଁ ତାକୁ ସାଇଡ଼୍ କରିଦେଉଛି। ରେଡ଼ି ହେଇଗଲା ଆମର ଛୋଲେ। ଦେଖନ୍ତୁ, ଘଣ୍ଟା ହେଇଗଲାଣି ପୁରା। ଏକୁ ଭଲ ଭାବରେ ମୁଁ ମାନେ ରଖିଦେଇଥିଲି। ଏବେ ଦେଖନ୍ତୁ, ଇଏ ପୁରା ବଢ଼ିଆ ହେଇଗଲାଣି, ଦେଖିପାରୁଥିବେ। ଏମିତି ହିଁ ହେବା ଦରକାର। ତ ଏବେ ତାକୁ ପୁରା ଏମିତି ଟାଣି ଟାଣିକି ଚକଟି ଦେବା ଆଉ ଥରେ ଭଲ ଭାବରେ। ଏମିତି ହିଁ ହେବ, ବେଶୀ ଟାଇଟ୍ କରିବେନି, ନହେଲେ ଭଲ ହେବନି, ବେଶୀ ଟାଣ ହେଇଯିବ ଭଟୁରେ। ଏମିତି କଲେ ବହୁତ ନରମ ହେବ। ତ ସେଥିପାଇଁ ତାକୁ ଟିକେ ଏଠି ଚକଟି ଦେଉଛି। ଆଉ ଟିକେ ଚକଟି ଦେଇକି ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ହାତରେ ବି କରିପାରିବେ, ବଟ୍ ମୁଁ ଏଠି ବେଲିକି କରିବି। ଟିକେ ତେଲ ଏଥିରେ ଦେଇଦେଉଛି। ତେଲ ହାତ ହେଲେ ଜମା ତେଲ ହାତରେ ଲାଗିବନି। ତ ଅଳ୍ପ ଟିକେ ତେଲ ଦେଇକି ଆଉ ଟିକେ ଭଲସେ ଚକଟି ଦେବା। ତ ଏବେ ଆମେ ବେଲିବା। ଆପଣ ଚାହିଁଲେ ହାତରେ ବି କରିପାରିବେ, ବଟ୍ ମୁଁ ତାକୁ ଏଠି ବେଲିକି କରିବି। ତେଲ ଦେଇକି ବେଲିବେ, କିଛି ମଇଦା ଫଇଦା ତା ଉପରେ ଦେବେନି, ତେଲ ଦେଇକି ହିଁ ବେଲିବେ।
ତ ଦେଖନ୍ତୁ, ଏପଟେ ମୁଁ ତେଲକୁ ଗ୍ୟାସ୍ ଉପରେ ରଖିଦେଇଥିଲି ଗରମ ହେବା ପାଇଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଏଠି ତେଲକୁ ଗରମ କରିଛି। ଗରମ ହେଲା ପରେ ପୁରା କେୟାରଫୁଲି ଆପଣମାନେ ଏଟାକୁ ପକାଇବେ। ଦେଖନ୍ତୁ, ଏମିତି କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମେ ତାକୁ ଛାଣିବା। ତ ଟିକେ ସମୟ ପରେ ସେ ପୁରା ଭଲ ଭାବରେ ଫୁଲିଯିବ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ପଟ ବି ମୁଁ ଲଉଟେଇ ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଲା, କେତେ ବଢ଼ିଆ ଆମର ଭଟୁରେ ରେଡ଼ି ହେଲା। ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଭଲ ବି ଲାଗିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବଟ୍ ସକ୍ସେସ୍ ହେଇଗଲି। ତ ଆପଣମାନେ ଥରେ ଅଧେ ଟ୍ରାଏ କରନ୍ତୁ, ଯଦି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ନିଶ୍ଚୟ ଭଲ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲିଲା। ମୁଁ ବାକି ତକ ବି ଯାହା ରଖିଛି, ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ବଢ଼ିଆ ଫୁଲିଥିଲା, ବହୁତ ବଢ଼ିଆ ବି ହେଇଥିଲା। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଆଉ ସେକେଣ୍ଡଟା ବି ମୁଁ ଛାଣୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି କେମିତି ସେଇଟା ଫୁଲି। ସେଇଟା ବି ବହୁତ ବଢ଼ିଆ ଫୁଲିଥିଲା, ସବୁ ଯାକ ଭଲ ଫୁଲିଥିଲା ପୁରା। ତ ଦେଖନ୍ତୁ, ସେକେଣ୍ଡଟା ବି ମୋର ବହୁତ ଭଲରେ ଫୁଲିଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବି ସବୁ ଛାଣି ନେବି। ତ ଏବେ ଛୋଲେ ଭଟୁରେ ମୋର ରେଡ଼ି ହେଇଗଲାଣି। ତ ଏବେ ବୁବୁର ମାମାଲର ମୁଁ ବାଢ଼ି ଦେଉଛି, କାହିଁକିନା ଭଟୁରେ ଯଦି ବେଶୀ ସମୟ ରହିବ, ସେଇଟା ଟିକେ ଟାଣ ହେଇଯିବ। ତ ସାଙ୍ଗେ ସାଙ୍ଗେ ତାକୁ ଛାଣିକି ଖାଇ ନେବେ, କାହିଁକିନା ବହୁତ ସଫ୍ଟ ଲାଗିବ। ଟିକେ ରହିଗଲେ ଟାଣ ଲାଗିବ, ଦାନ୍ତରେ ଚୋବେଇବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଏଠି ତାଙ୍କ ଦୁଇ ଜଣ ପାଇଁ ବାଢ଼ି ଦେଉଛି, କାହିଁକିନା ମାମାଲୁର ବୁବୁର ଦୁଇ ଜଣଙ୍କର ବହୁତ ଫେଭରାଇଟ୍ ଇଏ। ତ ତାଙ୍କୁ ଏଠି ବାଢ଼ି ଦେବି। ହଜବେଣ୍ଡ କହିଲେ ପରେ ଖାଇବେ, କାହିଁକିନା ସେ ଭାତ ଖାଇବେ କହିଲେ। ତ ତାଙ୍କ ପାଇଁ ମୁଁ ଭାତ ବସେଇଛି। ତ ପ୍ରଥମେ ଏଙ୍କ ଦୁଇ ଜଣଙ୍କୁ ଦେଇଦେଉଛି।
ତ ଦେଖନ୍ତୁ, ଏପଟେ ଭାତ ବସେଇଛି ହଜବେଣ୍ଡଙ୍କ ପାଇଁ। ସେ କହିଲେ ମୁଁ ଭଟୁରେ ଖାଇବିନି, କାରଣ ଦିନରେ ଭାତ ଖାଉନାହାନ୍ତି, ତ ସେଥିପାଇଁ। ତାପରେ ଭାତ ହେଇନି, ବଟ୍ ମୁଁ ବୁବୁ ମାମାଲୁକୁ ଦେଇଦେଲି ବାଢ଼ିକି, ସେମାନେ ଖାଉଛନ୍ତି ଆଗେ, କାହିଁକିନା ଭଟୁରେ ନହେଲେ ଟାଣ ହେଇଯିବ। ମାମାଲୁ, ମାମାଲୁ, କେମିତି ଲାଗୁଛି କହ? ହଁ, କେମିତି ଲାଗୁଛି କହ? ତୁ କଣ, କେମିତି ଲାଗୁଛି? ହଁ, କଣ କେମିତି ଲାଗୁଛି? ସବୁଠୁ ଫେଭରାଇଟ୍ ତୋର କ'ଣ? ହଁ, ତ ବାର୍ଥଡେରେ ବି ବନେଇଥିଲା ଛୋଲେ ନା ଭଟୁରେ ନୁହେଁ ତ ପୁରୀ ବନେଇ ଦେଇଥିଲି। ଇଏ ଠିକ୍ ଅଛି। ହଁ, ଆରାମସେ ଆରାମସେ ଖା, ତଣ୍ଟ ଲାଗିବ। ହ୍ୟାଲୋ, ତ କାଲିର ବ୍ଲଗ୍ଟା ମୁଁ ଆଉ ମାନେ ଏଣ୍ଡିଙ୍ଗ କରିପାରିଲିନି, କାହିଁକିନା ବହୁତ କାଲି ଚିଡ଼ା ଲାଗିଲା, କାହିଁକିନା ଗରମରେ ମାନେ କିଚେନ୍ରେ ମୁଁ ପୁରା ଆଉ ଅବସ୍ଥା ନଥିଲା ମୋର। ସେଥିପାଇଁ କାଲି କିଛି ଆଉ କଥା ହେଇପାରିଲିନି। ଆଉ ତ ଆଜି ମୁଁ ସେଇଟା ଏଣ୍ଡିଙ୍ଗ କରିବି ତ ବ୍ଲଗ୍ଟା ମୋର। ତ ଯଦି ଆପଣମାନଙ୍କୁ ମୋର ଏ ରେସିପି ସବୁ ଭଲ ଲାଗିଥିବ ଛୋଲେ ଭଟୁରେ, ତ ଏବେ ବର୍ଷା, ଓଡ଼ିଶାରେ ତ ବର୍ଷା ହେଉଛି, ତ କେବେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ସିରିୟସଲି ଭଲ ଲାଗିବ। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.